ସେ ଆଜି ଅମିତ ଶାହାଙ୍କ ଗସ୍ତ ରହିଛି ଓଡ଼ିଶା, କାଲି ତାଙ୍କର କିଛି ଶାରୀରିକ ଯେଉଁ ସରକାରୀ ପ୍ରୋଗ୍ରାମ ରହିଛି ଏବଂ ତାପରେ ସେ ସାଙ୍ଗଠନିକ ବୈଠକ ଗୋଟେ କରିବେ ଏବଂ ପୁଣି ଥରେ ଗୁରୁମନ୍ତ୍ର ଦେବେ। 2024 ନିର୍ବାଚନରେ କିଛି ଇଫେକ୍ଟ ପକାଇବ ସାର୍?
ନାଇଁ, ସେ କାଲି ଯେଉଁ ବିଜେପି କର୍ମକର୍ତ୍ତାମାନଙ୍କ ସହିତ ଯେଉଁ 3 ଘଣ୍ଟା କାଳ ତାଙ୍କର ଆଲୋଚନା ହେବ, ବିଜେପି କର୍ମକର୍ତ୍ତା ତାଙ୍କୁ ପଚାରିବେ ନା, ତାଙ୍କ ଦ୍ୱନ୍ଦ୍ୱ, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ଯେ ବିଜେଡ଼ି ସାଙ୍ଗରେ ତାଙ୍କର ଯେଉଁ ଲଢ଼େଇ ସେ କେତେ ବାଟ ଯିବ, କେଉଁ ପର୍ଯ୍ୟନ୍ତ ଯିବ। 2019 ନିର୍ବାଚନରେ ଆପଣ ଯାହା ଦେଖିଥିଲେ ସେଇ କଥା ଦେଖିବେ ନା କିଛି ଭିନ୍ନତା ଦେଖିବେ, ତା ମଧ୍ୟ ରହିଛି। ତେଣୁ ଏଇ ସଂଘାତ ପଚାରିବେ। ମୁଁ କାଲି ଅମିତ ଶାହଙ୍କର ଆଲୋଚନା ପରେ ଆପଣ ମୋଟାମୋଟି ଭାବରେ ଦଳର ବିଜେପିର କର୍ମକର୍ତ୍ତାମାନେ କେନ୍ଦ୍ରୀୟ ନେତୃତ୍ୱର ଆପ୍ରୋଚଟା ଭଲ ଭାବରେ ଜାଣିଯିବେ।
ଆଉ ଗୋଟେ ସାର୍ ଛୋଟିଆ ପ୍ରଶ୍ନଟା ରହିଛି, ଚର୍ଚ୍ଚା ହେଉଛି କାଲି ଅମିତ ଶାହାଙ୍କ ଗସ୍ତ ପରେ ଜଣାପଡ଼ିବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାକୁ ନେଇ କେମିତି ଦେଖୁଛନ୍ତି ଆପଣ?
ମୁଁ ଭାବୁନି ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପାଖରେ ପ୍ରୋଜେକ୍ଟ କରିକି ନିର୍ବାଚନକୁ ଯିବ, ଏଭଳି ସମ୍ଭାବନା ମୁଁ ଦେଖୁନି। ବହୁ ରାଜ୍ୟରେ କରୁନାହାନ୍ତି, ଏଠି ମଧ୍ୟ କରୁନାହାନ୍ତି। ସେମାନେ ମୋଦିଙ୍କୁ ଆଗରେ ରଖି ନିର୍ବାଚନ ଲଢ଼ିବେ।